ନମସ୍କାର। ଆଜିର କାର୍ଯ୍ୟକ୍ରମ ଆମ ରୋଷେଇର ନୂଆ ଏପିସୋଡକୁ ମୁଁ ଶେଫାଳି ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ରୋଷେଇଶାଳାଟା ହେଲା ଗୋଟେ ମ୍ୟାଜିକ୍। ଆମ ରୋଷେଇଶାଳାରେ ଡେଲି ଆମ ଗୃହିଣୀମାନେ ନୂଆ ନୂଆ ପ୍ରକାରର ବ୍ୟଞ୍ଜନ ତିଆରି କରନ୍ତି ତାଙ୍କ ହାତର ମ୍ୟାଜିକ୍ରେ। ତେଣୁ ଆଉ ବେଶୀ ଡେରି କରିବାନି, ଆମ ଗେଷ୍ଟକୁ ଡାକି ନେବା। ଆମ ଗେଷ୍ଟ ହେଲେ ଛବିବାଳା ରାଓତ। ଚାଲନ୍ତୁ ମ୍ୟାଡ଼ାମ୍, ନମସ୍କାର। ଆଜି ଆମ ହାଣ୍ଡିଶାଳ ପାଇଁ କ'ଣ ରୋଷେଇ କରୁଛନ୍ତି?
ମୁଁ ଆଜି ଗୋଟେ ଡିଲିସିୟସ୍ ରେସିପି କରିବାକୁ ଚାହୁଁଛି, ମସୃମ ବଟର ମସଲା।
ମସୃମ ବଟର ମସଲାର ଇନଗ୍ରିଡିଏଣ୍ଟସ୍ ଜାଣିନେବା। ମସୃମ ବଟର ମସଲାରେ ମସୃମ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଖାଡ଼ା ମସଲା, ଲୁଣ, ତେଲ, ଫ୍ରେଶ୍ କ୍ରିମ୍, ଗୋଲମରିଚ ପାଉଡର, ବଟର, ଅଦା ରସୁଣ ବଟା, ଟମାଟୋ, କାଜୁ, ପିଆଜ ବଟା। ମ୍ୟାଡ଼ାମ୍, ଏଇ ଆଇଟମ୍ର କାହାଣୀଟି କ'ଣ? କାହିଁକିନା ପ୍ରତ୍ୟେକ ହାଣ୍ଡିଶାଳର ପ୍ରତ୍ୟେକ ବ୍ୟଞ୍ଜନର ଗୋଟେ କାହାଣୀ ଥାଏ। ସେଇ କାହାଣୀଟା ଯିଏ ତା ହାତରେ ତାକୁ ବନେଇଥାଏ ତାରି ପାଖରେ ଥାଏ। ମ୍ୟାଡ଼ାମ୍, ଏଇ ରେସିପିର କ'ଣ କାହାଣୀ?
ଆକ୍ଚୁଆଲି ଏଇ ଯେଉଁ ମସୃମ ବଟର ମସଲାଟା ଆମେ ପ୍ରାୟ ଯେତେବେଳେ ଆମର କହିବାକୁ ଗଲେ ଫ୍ରାଇଡେ, ୱେଡ଼ନେସଡେ, ସଣ୍ଡେ ଏଇ ଟାଇପ୍ର ସବୁବେଳେ ନନଭେଜ୍ ହୁଏ। ଯଦି ପୁଅମାନେ ଛୁଆମାନେ ଜମା ନନଭେଜ୍ ଖାଇବା ପ୍ରିୟ, ସେ ଯଦି ନ ଖାଇବେ ତ ଏଇ ଜିନିଷକୁ ସେମାନେ ଚାହିଁବେ। ମସୃମ ଆଇଟମ୍ ଟିକେ ହେଲେ ତାଙ୍କର ଭାରି ଖୁସି।
ନିହାତି ମ୍ୟାଡ଼ାମ୍।
ତ ସେଇ ଜିନିଷଟାକୁ ଆମେ ତ ତାକୁ କରୁଛେ, ଘରେ ବିଭିନ୍ନ ପ୍ରଣାଳୀରେ କରୁଛୁ, କିନ୍ତୁ ଆ ଦେହରେ ଟିକେ ଏଇ ଯେଉଁ ଯଥା ଏଇ ଯେଉଁ ବଟର ହେରିକା ଟିକେ ଦେଇଦେଲେ ସେଟା ଆଉ ଟିକେ ଡିଲିସିୟସ୍ ଲାଗେ ଆଉ ଖାଇବାକୁ ଟିକେ ବହୁତ ସ୍ପାଇସି ଲାଗେ ଆଉ ଟେଷ୍ଟି ମଧ୍ୟ ଲାଗେ।
ବହୁତ ୟମି ଆଉ ଟେଷ୍ଟି ମଧ୍ୟ ଲାଗେ। ପ୍ରତ୍ୟେକ ଘରେ ଆମେ ସୋମବାର, ଆମେ ଓଡ଼ିଆ ଘର, ଆମର ଘରେ ସୋମବାର ହଉ, ମଙ୍ଗଳବାର ହଉ, ଗୁରୁବାର ହଉ, ଆମର ଆଇଁଷ ପଶେ ନାହିଁ। କିନ୍ତୁ ପିଲାମାନଙ୍କୁ ନନଭେଜ୍ ଖାଇବାକୁ ଭାରି ପସନ୍ଦ। ତ ସେଇ ଦିନ ପାଇଁ ହିଁ ସ୍ପେଶାଲି ବୋଧେ ଆପଣ ଏଇ ଆଇଟମଟା ରେଡି କରିଛନ୍ତି।
ମଣ୍ଡେ, ଟ୍ୟୁଜଡେ ଏଇସବୁ ବାରରେ ଏଇ ଟାଇପ୍ର ଜିନିଷ କଲେ ପିଲାମାନଙ୍କ ଥାଳି ପାଖରେ ଅଲଗା ପରିବାର ଆଇଟମ୍ ଅପେକ୍ଷା ଏଇ ଟାଇପ୍ର ଜିନିଷ ରହିଲେ ତାଙ୍କ ମନରେ ଭାରି ଖୁସି। ଆଉ ପିଲାମାନେ ଖୁସି ହେଲେ ମା ମନ ତ ଅଟୋମେଟିକ୍ ଖୁସି ହୁଏ ଯେ ଯାହା ହଉ ମୋ ପିଲାମାନେ, ମୋ ପୁଅ କି ପିଲା ଯିଏ ଝିଅ ସମସ୍ତେ ଖାଇଦେଲେ। ତେଣୁ ଆମେ ଏଇ ଜିନିଷଟା କଲାବେଳେ ମନରେ ସେଇ ଭାବନା ଥାଏ ଯେ ପରିବାରରେ ପିଲା ଛୁଆ ସମସ୍ତେ ଯେମିତି ଗୋଟେ ଖୁସିରେ ଖାଇବେ, ଆଉ ମନର ସେଇ ଆଗ୍ରହ ଇଚ୍ଛା ଦେଇକି ଜିନିଷଟାକୁ ମୁଁ ଆଜି ବନେଇବି, ଯୋଉଟା ନିହାତି ସୁନ୍ଦର ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ମ୍ୟାଡ଼ାମ୍ ଷ୍ଟାର୍ଟ କରିନେବା ପ୍ରୋସିଜର।
ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ବର୍ତ୍ତମାନ କିଛି ବଟର ହଁ, ଅଳ୍ପ କିଛି ବଟର ଦେବା ଏବଂ କିଛି ଅଏଲ୍ ମଧ୍ୟ ଦେବା।
ମ୍ୟାଡ଼ାମ୍, କିଛି ବଟର ଦେବା। ମ୍ୟାଡ଼ାମ୍, ଏଇ ପ୍ରସ୍ତୁତିର ଏଇ ଯେଉଁ ପ୍ରଥମ ଥର ମୁଁ ଦେଖିବାକୁ ପାଇଲି ବଟର ଆଉ ତେଲ ଆପଣ ଏକା ସାଙ୍ଗରେ ଦେଇଛନ୍ତି, ଏହାର କାରଣଟା କ'ଣ?
ମିକ୍ସ କରିକି ଦିଆ। ଆମର ଅଏଲ୍ ରହିବ, ବଟ୍ ଏଇ ଯେଉଁ ବଟରର ଫ୍ଲେଭରଟା ଟିକେ ରହିବ।
ପିଲାଙ୍କ ପାଟିର ରୁଚି ହିସାବରେ ମ୍ୟାଡ଼ାମ୍ ବଟର ଆଉ ଅଏଲ୍କୁ ମିକ୍ସ କରିଛନ୍ତି। ଏଇଟା ଆପଣଙ୍କ ପାଇଁ ବି ପ୍ରଥମ, ମୋ ପାଇଁ ବି ପ୍ରଥମ। ଏଇ ଟିପ୍ସଟାକୁ ନିହାତି ଲେଖି ରଖିଥାନ୍ତୁ।
ଯେହେତୁ ଏଇଟାର ନାଁ ହେଇଛି ମସୃମ ବଟର ମସଲା, ତ ମ୍ୟାକ୍ସିମମ୍ ବଟର ହିଁ ଏଥିରେ ୟୁଜ୍ ହେବ। ଅଏଲ୍ ପରସେଣ୍ଟଟା କମ୍ ରହିବ, ବଟରଟା ମ୍ୟାକ୍ସିମମ୍ ରହିବ। ତ ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିବା, ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିବା ମସୃମ।
ଆପଣ ତ ବଟର ମସରୁମରେ କଲେ, ଜଣେ ଯଦି ଘରେ ଗୋଟେ ଲୋକ ଯଦି ତା ଦେଶୀ ମସରୁମରେ କରିବାକୁ ଚାହିଁବ, ସେ କରିପାରିବ ଏଇ ଆଇଟମ୍?
ହେଇପାରିବ, କିନ୍ତୁ ଗୋଟେ କଥା ହେଉଛି ସବୁ ଜିନିଷର ଗୋଟେ ଗୋଟେ ଭିନ୍ନ ଭିନ୍ନ ତରିକା ଥାଏ। ହେଲା, ଆମେ ଯେଉଁ ଦେଶୀ ମସୃମ କଥାଟା କହୁଛନ୍ତି ସିଏ ବି ସେଇ ମସୃମ ଜାତୀୟ, କିନ୍ତୁ ସେ ଜିନିଷଟା ଯେତିକି ମୁଁ ଜାଣିଛି ସେଟା ଆମର ଦିଆଯାଏ କ'ଣ କହିଲେ ସୋରିଷ ଦେଇ, ସୋରିଷ, ଲଙ୍କା, ରସୁଣ ଏବଂ ଟିକେ ଖଟା ବା ଆମ୍ବୁଲ ଯେଉଁ ଟାଇପ୍ର ଦିଆହେଇକି ସେଟା ଦେଶୀ ଟାଇପ୍ର ଲାଗେ।
ସୋରିଷ ମସଲା,
ସିଏ ଗୋଟେ ଭାତ ସହିତ ଭଲ ଲାଗେ, କିନ୍ତୁ ଏଇ ଟାଇପ୍ର ଜିନିଷଟା ଏଇଟା ଭାତ, ରୁଟି, ପରଟା, ପୁରୀ ସବୁ ଜାଗାରେ ଖାଇହେବ।
ସବୁ ଜାଗାରେ ଭଲ ଲାଗେ।
ତ ବର୍ତ୍ତମାନ ଆମେ ଏଇ ମସରୁମଟାକୁ ଡ୍ରାଏ ରୋଷ୍ଟ କରିବା।
ଆପଣ ଡ୍ରାଏ ରୋଷ୍ଟ କଲାବେଳେ ହଳଦୀ ଆଉ ଲଙ୍କାଗୁଣ୍ଡ ତା ଭିତରେ ପକେଇଲେ।
ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ,
ଲୁଣ,
ଆଉ ଅଳ୍ପ ଟିକେ ଗୋଲମରିଚ।
ଗୋଲମରିଚ ପାଉଡର। ମ୍ୟାଡ଼ାମ୍, ଗୋଲମରିଚ ପାଉଡରଟା ଆପଣ ଦେଲେ ତାର ଫ୍ଲେଭର ପାଇଁ।
ଫ୍ଲେଭର ହଁ, ସବୁର ଫ୍ଲେଭରଟା ପାଇଁ। ଏଟା ଯେହେତୁ ଏଇଟା ବଟର ମସଲାଟା, ତେଣୁ ତାର ଥିମ୍ଟା ଏଇ ଟାଇପ୍ର କଲେ ସେ ସେଇଭଳିଆ ତାର ଫ୍ଲେଭର ଆସିବ, ତେଣୁ ଷ୍ଟ୍ରକ୍ଚରଟା ବି ଆସିବ।
ନିହାତି। ମ୍ୟାଡ଼ାମ୍, ଇଏ ତ ଡ୍ରାଏ ରୋଷ୍ଟ ହେଉଛି, ସେଇ ଭିତରେ ଆପଣ କୋଉଠି ପାଠ ପଢ଼ିଥିଲେ? ଆପଣଙ୍କ ସ୍କୁଲିଂ ବିଷୟରେ କିଛି କହିବେ?
ପାଠ ପଢ଼ୁଥିଲି ଆମର Cuttack OGPC high school, Odisha government press colony ହାଇସ୍କୁଲରେ। ପିଲାବେଳର ପାଠପଢ଼ା ମୋର ସେଇଠି ଥିଲା, ବହୁତ ବି ଭଲ ଥିଲା।
ସେ ପିଲାବେଳର ସ୍ମୃତି ତ ବହୁତ ନିଆରା। ଆଉ ପାଠ ପଢ଼ିବା ସାଙ୍ଗରେ ଗୀତ ଥିଲା, ଖେଳ ଥିଲା, କୁଦ ଥିଲା, ସବୁକିଛି ସେଇ ସମୟରେ ସବୁ କଟିଥିଲା। ତେଣୁ ସ୍କୁଲ ବେଳର ସମୟ ବହୁତ ବହୁତ, ମାନେ ଯାହା କୁହନ୍ତି ମେମୋରେବୁଲ୍।
ମ୍ୟାଡ଼ାମ, ପିଲାବେଳେ ମାଡ଼ଗୋଳ ହଉଥିଲେ?
ସ୍କୁଲ ଯେତିକି ନୁହେଁ, ଯେହେତୁ ଆମେ ଥିଲୁ ପରିବାରର ପାଞ୍ଚ ଭଉଣୀ, ତ ଭାଇ ଭଉଣୀ ଭିତରେ ତ ନୋକଝୋକ ଟିକେ ଯେମିତି ହେଲେ, ପ୍ରବଳ ନହେଲେ ଟିକେ ଟିକେ ନୋକଝୋକ ତ ହୁଏ ପୁରା।
ମାଡ଼ଗୋଳ ପ୍ରବଳ। ସେଇ ତ ଭଲ ପାଇବା ଗୋଟେ ପରିବାର ମଧ୍ୟରେ ଭାଇ ଭଉଣୀ ସମସ୍ତେ ଯଦି ମାଡ଼ଗୋଳ ନ ଲାଗୁଛନ୍ତି, ଝଗଡ଼ାଝାଟି ନ ଲାଗୁଛନ୍ତି, ତାହେଲେ ଭଲ ପାଇବା କୋଉଠି?
ସେଇ ତ ଭଲ ପାଇବା, ଭାଇ ଭଉଣୀର
କାହିଁକିନା ପର ଲୋକଙ୍କ ସହିତ ଥୋଡ଼ି ନା ଜଣେ ଭଲ ମାଡ଼ଗୋଳ ଲାଗିବ। ମ୍ୟାଡ଼ାମ, ଆପଣଙ୍କ ସ୍ମୃତିରେ ବହୁତ ଭଲ ସ୍ମୃତି କ'ଣ ଆପଣ ଭାଇ ଭଉଣୀ ସହିତ?
ଭାଇ ଭଉଣୀ ସ୍ମୃତି ତ ଅନେକ ଅଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୋର ଭଉଣୀ ଯିଏ ବଡ଼ ଭଉଣୀ, ସିଏ ବର୍ତ୍ତମାନ ଅଛନ୍ତି କଟକ ରେଲୱେ ସେଟଲମେଣ୍ଟ ହାଇସ୍କୁଲର ଟିଚର ଅଛନ୍ତି। ଆଉ ସିଏ ପାଞ୍ଚ ଭଉଣୀ ଭିତରେ ସିଏ ବଡ଼ ଭଉଣୀ ମୋର ଭାଇ ଭଉଣୀ ତ ନୁହେଁ, ସିଏ ଆମର ଗୋଟେ ବଡ଼ ଭାଇ ଭଳିଆ ଥିଲେ।
ବଡ଼ ଭାଇ।
ବର୍ତ୍ତମାନ ଏଇଟା ଆମର ହେଇଗଲା ପ୍ରାୟ କିଛିଟା। ତେଣୁ ଆମେ ଏଇଟାକୁ ବର୍ତ୍ତମାନ ଓହ୍ଲେଇବା।
ଏଟାକୁ ବାହାର କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସରୁମର ପାଣି ବାହାରିଲା ଯାଏଁ ମ୍ୟାଡ଼ାମ ତାକୁ ଫ୍ରାଏ କଲେ। ତେଣୁ ପାଣି ଶୁଖିଗଲା ପରେ ତାକୁ ଗୋଟେ ପାତ୍ରରେ ବାହାର କରିଦେଲେ।
ଏଇ ଯୋଉ କ୍ୟାପ୍ସିକମ୍ ଆଉ ପିଆଜଟାକୁ ଅଲଗା ବି ହବ ଫ୍ରାଏ, ସିଏ ମଧ୍ୟ ଅଲଗା ଫ୍ରାଏ ହବ।
ଆପଣଙ୍କର ସାଙ୍ଗ ତ ବହୁତ ଥିବେ ନିହାତି?
ସାଙ୍ଗ ତ ବହୁତ, କ୍ଲାସ୍ ଯେତେବେଳେ ସ୍କୁଲ
ଏବେ ବି ହଉଛନ୍ତି? ଏବେ ବି ସାଙ୍ଗ, ସେଇ ସାଙ୍ଗ ଅଛନ୍ତି ଯୋଉମାନଙ୍କ ସହିତ ଆପଣ ଏବେ ବି ଦେଖା ହଉଛନ୍ତି?
ଅଛନ୍ତି, ସବୁ ଯୋଉମାନେ ସାଙ୍ଗ ଥିଲେ ସମସ୍ତେ ତ ସାଙ୍ଗ ଯେଝା, କିନ୍ତୁ ହୁଏତ ସମୟ ସମସ୍ତଙ୍କୁ ଟିକେ କମ୍ ପଡ଼ିଛି। ଆଉ ଯେତେବେଳେ ବି ସମୟ ଯେତେବେଳେ ମିଳେ, ପୁଣି ଆଜିକାଲି ତ ମୋବାଇଲ ସବୁ ଅଛି।
ମୋବାଇଲ ଅଛି, ମୋବାଇଲରେ କନେକ୍ଟଟା ହେଇଯାଉଛି।
ଗେଟ୍ ଟୁଗେଦର ହବା ବା ପୁଣି ଯେତେବେଳେ ଏକାଠି ହଉ, ପୁରୁଣା ସ୍ମୃତିକି ଉଜ୍ଜୀବିତ କରାଉ, ସ୍କୁଲରେ କ'ଣ ହେଇଥିଲା, କ'ଣ ହେଲା, ପୁଣି ଏବେ ପିଲା ପରିବାର ଭିତରେ ବର୍ତ୍ତମାନ ଆବଦ୍ଧ ହେଲୁଣି, ନିଜ ଭିତରେ ସେଇ କଥା, ପୁଅ କ'ଣ କରୁଛି, ତୋ ଝିଅ କ'ଣ କରୁଛି, ଏଇ ଯୋଉ ସବୁ କଥା, ସିଏ ବି ଗୋଟେ ସେଇ ସମୟରେ ଯେତେବେଳେ ଏକାଠି ହେଇକି ବସିଯାଉ, ସେତେବେଳେ ବି ଆମେ ହେଇଯାଉ ସେଇ ବେଳର ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ ପଢୁଥିବାର ଇଏ।
ପୁଅ କଣ କରୁଛି, ଝିଅ କଣ ନିହାତି ମ୍ୟାଡ଼ାମ।
ନିଜ ଭିତରେ ସେତେବେଳେ ସେଇ ଫିଲିଙ୍ଗ ଆସେ, କିଛି ସମୟ ଭୁଲି ଯାଉ ଯେ ଏବେ ବାହା ହେଇ ପିଲା, ପୁଅ ବୋହୂ ସବୁ କରିସାରିଲୁଣି।
ସବୁ କରିସାରିଲେଣି। ମ୍ୟାଡ଼ାମ, ପିଲାବେଳେ ତ ବହୁତ ଖେଳ ଖେଳିଥିବେ, ସେଇ ଖେଳ ଭିତରୁ ଗୋଟେ ଅନୁଭୂତି?
ନିଶ୍ଚୟ ଖେଳିଛି। ମୋର ମନେ ଅଛି, ପଞ୍ଚମ ଶ୍ରେଣୀରେ ପଢୁଥିଲି ସେତେବେଳେ ଆମର ଗୋଟେ ଖେଳ ଥିଲା, ହୁଏତ ଆପଣ ଜାଣିଥିବେ କି ନାହିଁ, ବିଷ ଅମୃତ।
ହଁ, ଶୁଣିଛି।
ବିଷ ଅମୃତ, ହଁ। ସେତେବେଳେ ବୋହୂ ଚୋରି, ବିଷ ଅମୃତ ସବୁ କୁମାର ପୂର୍ଣ୍ଣିମା ହୁଏ। ଆଉ ସେତେବେଳେ ପଞ୍ଚମ ଶ୍ରେଣୀରେ କି ପଞ୍ଚମ ଶ୍ରେଣୀ କିମ୍ବା ତୃତୀୟ ଶ୍ରେଣୀ ଏମିତି କିଛି, ମୁଁ ବି ସେମିତି ଖେଳୁଥିଲି। ଆଖି ବୁଜା ହେଇଥିଲା, ପଡ଼ିଗଲି ଗୋଟେ ଅନ୍ଧାରରେ, ପଥରରେ ମାଡ଼ ହେଇଗଲା, ମନେ ଅଛି, ଏ ହାତ ଭାଙ୍ଗିଗଲା। ଘରେ ସେଠୁ ବାପା ଇଏ କଲେ। ସେ ସବୁ ସେଇ ସମୟରେ ସବୁ ଅନେକ କଥା, ଆଉ ଭଲ ଥିଲା ପିଲାବେଳର ସେ ସ୍ମୃତି। ବେଳେବେଳେ ମନେ ପଡ଼େ, ଫେରି ଆସନ୍ତା କି ସେ ପିଲାଦିନ।
ନିହାତି ମ୍ୟାଡ଼ାମ, ସେଇ ଉପରେ ଗୋଟେ ଗୀତଟେ ହେଇଯାଉ, ଯୋଉଥିରୁ ଆପଣଙ୍କର ପିଲାଦିନର ସ୍ମୃତି ମନେ ପଡ଼ିଯାଇଥିବ ଆପଣଙ୍କୁ।
ସେ ପିଲାଦିନର ସ୍ମୃତିକି କେବଳ ବ୍ୟାଖ୍ୟା କରାଯାଇପାରିବ, ତାକୁ ମୁଁ ଗୀତ ବା କବିତା ଆକାରରେ
କରିପାରିବେନି। ତଥାପି ଗୋଟେ ଗୀତଟେ, ଛୋଟ ଗୀତଟେ ହେଇଯାଉ।
ଗୀତ ଆକାରରେ ବୋଲି ହବନି। ସେଇଟା ବା କହିଲି, କେବଳ ବ୍ୟାଖ୍ୟା କରିପାରିବି ନା ମୁଁ କବି, ନା ମୁଁ କବିତା ଲେଖିପାରିବି। ତ ଏଇଟା ଆମର ପ୍ରାୟ ହେଇଗଲା କିଛି। ତେଣୁ ବର୍ତ୍ତମାନ ଆମେ ୟାକୁ ସେପାରେଟ୍ କରିକି ରଖିଦେବା।
ପ୍ରୋସିଜିଅର ଅଧା ପାଖାପାଖି ହେଇଗଲାଣି ତାହେଲେ, ନାଇଁ?
ମସରୁମ୍ ଡ୍ରାଏ ହେଇଗଲା, ଏପଟେ ଏଇଟା ଫ୍ରାଏ ହେଇଗଲା।
ତେଣୁ ସବୁ ଫ୍ରାଏ ହେଇସାରିଲା ପରେ ମ୍ୟାଡ଼ାମ ଆମର ନେକ୍ସଟ ପ୍ରୋସିଜିଅରକୁ ବଢ଼ିଲେ। ଚାଲନ୍ତୁ ଦେଖିବା।
ମସଲା ଗ୍ରେଭି ହବ। ହଁ, ତେଣୁ ବର୍ତ୍ତମାନ ସେଇ ବଟର ପଡ଼ିବ ଏବଂ
ତେଲ ବି ପଡ଼ିବ।
ହଁ, ତେଜପତ୍ର ପକେଇବା।
ତେଜପତ୍ର ପକାଉଛନ୍ତି।
ତେଜପତ୍ର।
ଆପଣ ଯୋଉ ଏଇ ଶୁଖା ଖାଡ଼ା ମସଲା ପକାଉଛନ୍ତି, ଏଇଟା ଦେହ ପ୍ରତି ବହୁତ ଭଲ।
ଡାଲଚିନି ଏବଂ ଦୁଇଟା ଗୁଜୁରାତି, ହଁ, ପଡ଼ିଲା। ଟିକେ ଆମେ ଫ୍ରାଏ ଏଇଟା ହେଉଛି ଅଦା ରସୁଣ ପେଷ୍ଟଟା ଟିକେ ହେଲା, ଟିକେ ଜାରି ହେଇଯାଇଛି ଅଦା ରସୁଣ ପେଷ୍ଟଟା।
ଟିକେ ଫ୍ରାଏ କରିଦେବେ।
ବର୍ତ୍ତମାନ ଆମେ ପକେଇବା, ଏଇଟା ହେଉଛି ଆମର
କାଜୁ, ଟମାଟୋ, ପିଆଜ ପେଷ୍ଟ।
ଆଉ ଟମାଟର ପେଷ୍ଟଟା।
ଟମାଟୋ। ମ୍ୟାଡ଼ାମ, କଲେଜ ଟାଇମରେ କ'ଣ ବୁଲାବୁଲି କରିଛନ୍ତି ନା ବୁଲାବୁଲି କରିନାହାନ୍ତି?
ହଁ, ବୁଲିବା ଜିନିଷଟା ତ ସେମିତି ବୁଲିବା ଗୋଟେ ସ୍ୱତନ୍ତ୍ର ନୁହଁ। ହଁ, କିଛି ଯେହେତୁ ଆମେ ଥିଲୁ କଲେଜ କଥା କହୁଛନ୍ତି, ଟିକେ ପାଣି ଦେଇ ଦଉଛି, କାହିଁକିନା ଏଥିରେ କାଜୁ ପଡ଼ିଛି ନା।
ସାଙ୍ଗେ ସାଙ୍ଗେ ମୋଟା ତାର ଥିକ୍ ବ୍ୟାଟର ଯେହେତୁ ଥିକ୍ ମସଲା ପେଷ୍ଟଟା ସେ ମୋଟା ହେଇଯିବ।
ଇଏଟା ସେଟା ଲାଗିଯାଏ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ସେଟା ଟିକେ ମାନେ କଷି ହେବା ପର୍ଯ୍ୟନ୍ତ କିଛି ସମୟ ନେବି। ତ ବୁଲିବା ପ୍ରସଙ୍ଗଟା ଯଦି କେବଳ ବ୍ୟବଜେ ତ କେଉଁଠି ବୁଲିବାକୁ ଯାଇ ହେବନି। ଆମର ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ଆମର ଯେହେତୁ ଆର୍ଟ ଇଏରେ ଥିଲା, ଆମକୁ ପ୍ରାୟ ଆଉଟଡୋର୍ ଯିବାକୁ ପଡ଼େ।
ଆଉଟଡୋର ଯାଆନ୍ତି।
ଆଉଟଡୋର୍ ଆମର ପେଣ୍ଟିଂସ୍ ମାନେ ସ୍କେଚ୍ ଫେଚ୍ କରିବା ପାଇଁ ଫାଷ୍ଟ ଆମର ଫାଷ୍ଟ ଇୟରଟା ଆମେ ଯାହା ହେଲେ ବି ଆଉଟଡୋର୍ ନଗଲେ ଆମେ ସ୍କେଚ୍ ଟେମ୍ପୁଲର ହଉ, ଆମର ଖଣ୍ଡଗିରି
ଆଉଟଡୋର ସ୍କେଚ୍ ସବୁ କରିବା ପାଇଁ।
ସ୍କେଚ୍ ଏବଂ ୱାଟର କଲର୍ ପେଣ୍ଟିଂ ବଗେରା ସବୁତକ କରିବାକୁ ହେଲେ ଆମକୁ ଆଉଟଡୋର୍ ଯିବାକୁ ପଡ଼େ। ତ ବୁଲିବା ପ୍ରସଙ୍ଗରେ ସେଇ ଜିନିଷଟା ବାହାରକୁ ଯିବା ଦ୍ୱାରା କିଛିଟା ଜାଣିବା ସାଙ୍ଗରେ ବୁଲିବା ମଧ୍ୟ ହୁଏ, ବିଭିନ୍ନ କଥା ଜାଣି ହୁଏ।
ବୁଲିବା ମଧ୍ୟ ହେଇଯାଏ।
ସ୍କଲ୍ପଚର ହେଲା, ସେ ଖଣ୍ଡଗିରି ଗୁଫା, ଅନେକ କଥା ତା ଭିତରେ ମଧ୍ୟ ଜ୍ଞାନ ବି ମିଳେ।
ଆପଣ ନିଜ ଛୁଆଙ୍କୁ ବି ବହୁତ ଭଲ ପାଆନ୍ତି ଆଉ ଆମକୁ ବି ବହୁତ ଭଲ ପାଉଛନ୍ତି, ସେଇଥିପାଇଁ ଆମ ପାଇଁ ଗୋଟେ ସ୍ପେଶାଲ ମସରୁମ ବଟର ମସଲା ବି ବନାଉଛନ୍ତି, ଯାହାର ବାସ୍ନାଟା ବହୁତ ବଢ଼ିଆ ହେଉଛି। ମ୍ୟାଡ଼ାମ, କଷି ବୋଧେ ହେଇଗଲାଣି ଅଲମୋଷ୍ଟ।
ପ୍ରାୟ ଅଧା ଅଧି ହେଇଛି। ବର୍ତ୍ତମାନ ଆମେ ଏଇ ଯୋଉ ଡ୍ରାଏ ମସଲାଟା କରିଥିଲେ, ଯଥା ଗୋଟା ଜିରା, ଗୋଟା ଧନିଆ, ଯୋଉ ଡାଲଚିନି, ଗୁଜୁରାତି ଏବଂ ଦିଟା ଗୋଲମରିଚ ଏବଂ ଲବଙ୍ଗ, ସେଇ ଡ୍ରାଏ ମସଲାଟା ବର୍ତ୍ତମାନ ମୁଁ ୟା ଦେହରେ ପକେଇବାକୁ ଚାହୁଁଛି।
ଗୋଲମରିଚ। ଆପଣ ଯେଉଁ ଏଇ ଡ୍ରାଏ ମସଲା ବିଷୟରେ ଶୁଣିଲେ ମ୍ୟାଡ଼ାମ, ଏଇ ଡ୍ରାଏ ମସଲା ପ୍ରଥମେ ଡ୍ରାଏ ରୋଷ୍ଟ କରି ପାଉଡର କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଆର୍ଟ ବିଷୟରେ ଟିକେ ଆମକୁ ଜଣେଇବେ ନିହାତି।
ବର୍ତ୍ତମାନ ସେଇ ଯୋଉ ଟିଚିଂ ଲାଇନରେ ଅଛି, ସେଥିରେ ଯଦି ପଚାରିବେ ସେ ବିଷୟରେ, ସେଇଟା ଉପରେ କିଛିଟା ଏକ୍ସପିରିଏନ୍ସ ସେୟାର କରିପାରିବି। ଆଉ ପାଠ ତ ପଢ଼ିଲି ଯାହା ହେଲେ 5 ବର୍ଷ ତ ସେଠି ଆମେ ଡିଗ୍ରୀ କଲୁ। ଏବେ ଯେଉଁ ସ୍କୁଲରେ ମୁଁ ବର୍ତ୍ତମାନ ଶିକ୍ଷକତା କରୁଛି, ଗୋଟେ କଥା ହେଉଛି ଆର୍ଟ ଗୋଟେ ଜିନିଷ, ମାନେ ସେଇଟା ଗୋଟେ ଅନ୍ତର୍ନିହିତ ଗୁଣ। ତେଣୁ ସେଇଟାକୁ ଶିକ୍ଷା ମାଧ୍ୟମରେ, ଟ୍ରେନିଂ ମାଧ୍ୟମରେ ତ ସେଇଟା ଗୋଟେ ଅଛି ପାଠ କରିବ, କିନ୍ତୁ ଅନେକ କ୍ଷେତ୍ରରେ ବି କିଏ କିଛି ଶିକ୍ଷା ନ ନେଇଥିଲେ ବି ମଧ୍ୟ ସେଇଟା ଗୋଟେ ଜନ୍ମଗତ କଳା ଭଳିଆ ତ ଏଇ ଯେଉଁ ଆର୍ଟ ପ୍ରତି ମୁଁ ଯେଉଁ ସ୍କୁଲରେ ବର୍ତ୍ତମାନ ଅଛି, ମ୍ୟୁନିସିପାଲିଟି ହାଇସ୍କୁଲ ଚୌଦ୍ୱାରରେ, ଆଉ ସେ ପିଲାମାନେ ସବୁ ଏତେ ଏତେ ଆଗ୍ରହୀ, ଆପଣ ବିଶ୍ୱାସ କରିବେନି।
ଜନ୍ମଗତ କଳା ଆସିଥାଏ।
ମାନେ ପାଠ ପଢ଼ିବା ସମୟ ତ ଗଲା, ଏବେ ପିଲାଙ୍କୁ ଶିକ୍ଷାଦାନ ସମୟ ଅନୁସାରେ ପିଲାମାନେ ବି ଏଇ ଆର୍ଟ ପ୍ରତି ବି ଚିତ୍ର ଟିକେ ଶିଖେଇବା ପାଇଁ ପ୍ରତି ଏତେ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ। ପାଠ ନିଶ୍ଚୟ ତ ପଢ଼ିବେ ପିଲା, ମ୍ୟାଥ୍, ଇଂଲିଶ, ସାଇନ୍ସ ତ ପାଠରେ ଅନ୍ତର୍ଭୁକ୍ତ ପଢ଼େ, କିନ୍ତୁ ତା ପାଇଁ ଯେତିକି ତାଙ୍କ ଭିତରେ ପାଠ ପଢ଼ିବା ତ ସେଇଟା ଜରୁରୀ, ତାଠୁ ସେମାନେ ଅତ୍ୟଧିକ ଆନନ୍ଦିତ ଏବଂ ଉଲ୍ଲସିତ। ଡ୍ରଇଂ କରିବୁ ଦିଦି, ଆମେ ଡ୍ରଇଂ କରିବୁ।
ଡ୍ରଇଂ କରିବେ,
ଯଦି କୌଣସି ପିରିୟଡ଼ କୌଣସି ଟିଚର ତାଙ୍କ ପିରିୟଡ଼ଟା ଆବସେଣ୍ଟ ହେଲା, ସେମାନେ ଖୋଜିବେ, ଦିଦି ଆଜି ସୁଜାତା ଦିଦି, ସାଇନ୍ସ ଦିଦି ଆସିନାହାନ୍ତି, ଆପଣ ଆସନ୍ତୁ ମୋତେ ଆମ ଘରେ କ୍ଲାସ୍ କରିବେ। ତ ଖୁସି ଲାଗେ ପିଲାଙ୍କର ଏଇ ଯେଉଁ ଗୋଟେ ମନର ଇଚ୍ଛା ଶକ୍ତି ଗୋଟେ ଡ୍ରଇଂ ପ୍ରତି ବା ଚିତ୍ର ପ୍ରତି।
ମନର ଇଚ୍ଛା ଶକ୍ତି।
ଆଜି ହୁଏତ ସେମାନେ ପାଠ ପଢ଼ୁଛନ୍ତି ସ୍କୁଲରେ ଷଷ୍ଠ ଅଷ୍ଟମ, ସିଏ କ'ଣ, କିନ୍ତୁ ଯିଏ ଗୋଟେ ଭଲ ଡ୍ରଇଂଟେ ଆଙ୍କି ପାରୁଛି, ମାନେ ସିଏ ଗୋଟେ ଚିତ୍ର ମାଧ୍ୟମରେ ତାର ଯୋଉ ମନର କଥା, ସେଇଟା ଗୋଟେ ଡ୍ରଇଂ ଏବଂ ଚିତ୍ର ଗୋଟେ ପଜିଟିଭ ମାଇଣ୍ଡ ପିଲାର ଗୋଟେ ସବୁବେଳେ ବହୁତ ସେମାନେ ବହୁତ ନମ୍ର ଟାଇପର ରହନ୍ତି।
ମନର କଥାଟାକୁ। ଦେଖିଲେ ତ, ଆମ ମ୍ୟାଡ଼ାମ ଖାଲି ଯେ ସୁଗୃହିଣୀ ନୁହଁ, କର୍ମଜୀବୀ ନୁହଁ, କିନ୍ତୁ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ସିଏ ତାଙ୍କର ବହୁତ ଗୁଡ଼ିଏ ଚିତ୍ର ଆମ ପାଇଁ ନେଇକି ଆସିଛନ୍ତି, ଆମେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ଦେଖନ୍ତୁ ତାଙ୍କ ଚିତ୍ର।
ପ୍ରାୟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଯୋଉ ଡ୍ରାଏ କରିକି ରଖିଥିଲେ ଭାଜିକି ଏସବୁ ଜିନିଷ ଡ୍ରାଏ ରୋଷ୍ଟ ରଖିଥିଲେ, ଏଇଟା ସବୁ ଆମେ ଆମେ ପକେଇବା।
ରୋଷ୍ଟ କରିକି ମସରୁମ, ତାପରେ ପିଆଜ, କ୍ୟାପ୍ସିକମ୍। ମ୍ୟାଡ଼ାମ, ଖାଇବାରେ ଆପଣଙ୍କୁ ଆଉ କ'ଣ କ'ଣ ଭଲ ଲାଗେ?
ଖାଦ୍ୟ ଗୋଟେ ଜିନିଷ, ଭଲ ମନ୍ଦ କୋଉଟା ଭଲ ଲାଗେ ମନ୍ଦ ସିଏ ତ ଅଛି ଗୋଟେ ଶବ୍ଦ, ଆମେ ଏଇଟା ଭଲ ଲାଗୁଛି ଭଲ, କିନ୍ତୁ ମୋ ପାଖରେ ଖାଦ୍ୟ ଗୋଟେ ଜିନିଷ, ଆମେ ନିଶ୍ଚିତ କହିବା ସବୁ ଭଲ ହିଁ ଭଲ।
ଭଲ ହିଁ ଭଲ।
କାରଣ ଗୋଟେ କଥାରେ ଅଛି ଓଡ଼ିଆରେ, ଖାଦ୍ୟ ହେଉଛି ମା ଲକ୍ଷ୍ମୀ। ତେଣୁ ତାକୁ ଏଇଟା ଭଲ ହେଇନି, ସେଇଟା ଖରାପ ହେଇନି, ଏଇଟା ହଁ, ଆମେ ଗୋଟେ ଦେଇପାରିବା ମତାମତ, ହଁ ଟିକେ ଲୁଣିଆ ହେଇଛି କି ଏଇଟା ଟିକେ ଏଇଠି, କିନ୍ତୁ ମୋ ମତରେ ଖାଦ୍ୟଟା ସବୁବେଳେ ପାଇଁ ଭଲ।
ମା ଲକ୍ଷ୍ମୀ। ତଥାପି ବି ଆପଣଙ୍କର ତ କିଛି ପ୍ରିୟ ଥିବ, ଯୋଉଟାକି ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗୁଥିବ।
ଯୋଉଟା ଆପଣ ପିଲାମାନଙ୍କୁ କହିବେ ଯେ ମୋ ପାଇଁ ନେଇକି ଆସ କି ବନାଅ?
ପିଲାମାନେ ପଚାରନ୍ତି। ମୁଁ ତାହେଲେ ଭେଜ୍ ଆଇଟମ୍ ଉପରେ ମୋତେ ଭଲ ଲାଗେ ପଣସ କଠା ଆଳୁ ତରକାରୀଟା ଭଲ ଲାଗେ।
ଆରେ ବା, ଆପଣଙ୍କୁ ସବୁଠୁ ଭଲ ଜିନିଷଟା ବଢିଆ ଲାଗେ। ଏଇ ଖରା ମାସରେ ସେଟା ବେଶୀ ଭଲ ଲାଗୁଥିବ।
ଏବେ ଆମେ ଘୋଡ଼େଇ ଦବା ଯୋଉଟା ଆମର ବାଡ଼ିରେ ହୁଏ ଛୁଇଁ, ଆଳୁ, ବଡ଼ି, ଟମାଟୋ ଯୋଉ ବେସରଟା।
ବେସର। ଓହ, ସିଏ ତ ବହୁତ ବଢିଆ ଟେଷ୍ଟ।
ସେଇଟା ବି ବହୁତ ଭଲ।
ସେଟା ଖାଲି ଟେଷ୍ଟ ପାଇଁ ଭଲ ନୁହଁ ମ୍ୟାଡ଼ାମ, ଦେହ ପାଇଁ ବି ବହୁତ ଭଲ। ଛୁଇଁର ବହୁତ ଭଲ ଭଲ ଉପକାରିତା ଅଛି, ଯୋଉଟା ଦେହ ପାଇଁ ଅତିଶୟ ଭଲ, ଇମ୍ୟୁନିଟିକୁ ବହୁତ ବଢ଼ାଏ। ସେଥିରେ ଭିଟାମିନ୍ ଏ ଅଛି। ମ୍ୟାଡ଼ାମ, ତରକାରୀ ବୋଧେ ରେଡ଼ି ହେଲାଣି। ବାସ୍ନା ବହୁତ ବଢ଼ିଆ ହେଉଛି। ମୋତେ ବହୁତ ଭୋକ ଲାଗିଲାଣି। ଆପଣଙ୍କୁ ବି ନିହାତି ଭୋକ ଲାଗିବ। ଆପଣ ନିହାତି ଘରେ ତିଆରି କରନ୍ତୁ।
ବେଳେବେଳେ ଯେତେବେଳେ ପିଲାମାନେ ସବୁ ସ୍କୁଲ ଛୋଟ ଥିଲେ, ଏବେ ତ ପିଲାମାନେ ସବୁ ବାହା ହେଇଗଲେଣି, ଚାକିରି କରିଗଲେଣି। ଯେତେବେଳେ ସ୍କୁଲକୁ ଯାଏ କିମ୍ବା କଲେଜରେ ପଢ଼ୁଥିଲେ, ଟିଫିନ୍ ଘରେ କରିକି ଦିଏ କିଛି, ସେ ଆସିକି ପୁଅ, ସାନ ପୁଅ କହିବ, "ମାମା, ମୁଁ କିଛି ଆଜି ଖାଇନି।" "କାହିଁକିରେ, କ'ଣ ହେଲା?" ନା ସିଏ କହେ, ହଁ ଶୁଣେ ନିଶ୍ଚୟ ଭଲ ନା, "ତମେ ତ ଏତେ ଭଲ କରିକି ଦବ, ଆଉ କୋଉଠି ମୋର ରହୁଛି ଯେ ମୁଁ ଖାଇବି?"
ତ ତାଙ୍କ ସାଙ୍ଗମାନେ ସବୁ ଖାଇ ଦଉଥିଲେ।
ଏମିତି କିଛି କହେ। ମୁଁ କହିବି, "ହଁ ବାବା, ହେଲା, ଭଲ ହେଲା, ତୁ ନ ଖାଇଲୁ ନାହିଁ, ତୁ ତ ଖାଉଛୁ ଘରେ ଯଦି ନା।" ହଁ, ସିଏ ତାର ବହୁତ ଦିନ ପରେ ଦିନେ କହିଲା, ହଁ ମାମା, ତମେ ବହୁତ ଭଲ କରୁଛ ନା, ଆଉ ତମେ ତ ଏତେ ଭଲ ସମସ୍ତେ ଖାଇଦଉଛ। ମୁଁ କହିଲି, ସେମିତି କହନ୍ତିନି, ସାଙ୍ଗମାନେ ବା ସେମାନେ ଖାଇଲେ ବି ଭଲ, ସାଙ୍ଗମାନେ ମିଳିବାଣ୍ଟି ଖାଇବା କଥା, ଖାଇଲେ ଖାଇଲେ କୋଉଟା ଯେତୁ। ତ ବେଳେବେଳେ ଏମିତି ଆସିକି କହେ, ମୁଁ କହିବି, ହଉ ହେଲା ବାବା ସେ।
ମ୍ୟାଡ଼ାମ, ଏଇଥିରେ ତ ଆଉ ସିଝିବାର ତ କୌଣସି ଜିନିଷ ନାହିଁ ତ ଅଲମୋଷ୍ଟ?
ଟିକେ ନାହିଁ, ଏଇ ଯୋଉ ମସରୁମଟା ଯଦି ଆମେ ଡ୍ରାଏ ରୋଷ୍ଟ କରିଛୁ, ଫିର ବି ସେଟା ଟିକେ କଞ୍ଚା ରହିଛି, ତାକୁ ଟିକେ ସିଝିବାକୁ ନରମିବ।
ଟିକେ ହଁ।
ଟିକେ ନରମିଲେ ତାପରେ ଆମେ ଏଇଟା ଯୋଉ ପାଣିଟା ଫୁଟୁଛି, ଗରମ ପାଣିଟାକୁ ଆମେ ଟିକେ କର୍ଣ୍ଣଫ୍ଲୋର ଦେଇକି ତାକୁ ଦେଇଦେବି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ମ୍ୟାଡ଼ାମ ଗରମ ପାଣି ବସେଇଛନ୍ତି, ସେଇଥିରେ କର୍ଣ୍ଣଫ୍ଲୋର ଗୋଳେଇବେ ତାକି ତରକାରୀର ଟିକେ ଥିକନେସ୍ ଆସିବ।
ଏବେ ତ ଆମର ପ୍ରାୟ
ପ୍ରାୟ ହେଇ ଆସିଲାଣି।
ତେଣୁ ବର୍ତ୍ତମାନ ଆମେ ଟିକେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର ଦେଇକି
ଗରମ ପାଣିରେ ତାକୁ
ହଁ, ଅଳ୍ପ ଟିକେ ଦବା କେବଳ।
ମ୍ୟାଡ଼ାମ, କର୍ଣ୍ଣଫ୍ଲୋରର ମାତ୍ରା ଆପଣ ଯଦି କହିବେ ତାହେଲେ କେମିତି ମାପିବ ଜଣେ?
ଖୁବ୍ କମ୍। ଏଇ ଯୋଉ ଆମର ସ୍ପୁନଟା ଦେଖୁଛନ୍ତି, ଜଷ୍ଟ ଏଇଥିରେ 2 ଚାମଚ।
ଛୋଟ ସ୍ପୁନରେ।
ଛୋଟ।
ଅଳ୍ପ ଟିକେ।
ଅଳ୍ପ ଟିକେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, କର୍ଣ୍ଣଫ୍ଲୋରଟା ଅତି ଥିକନେସ୍ ବହୁତ ବଢ଼େଇ ଦିଏ, ତେଣୁ ବହୁତ ହି କମ୍ ଚେଷ୍ଟା କରିବେ ମିଶାଇବା ପାଇଁ। ସିଏ ବି ଆପଣଙ୍କ ସ୍ୱାଦ ଅନୁସାରେ। ଆପଣଙ୍କୁ ଯଦି ଠିକ୍ ଲାଗୁଥାଏ, ଠିକ୍ ଦରକାର ଥାଏ ବେଶୀ, ତାହେଲେ ବେଶୀ ମିଶାଇବେ, ତା ନହେଲେ ଯଦି କମ୍ ଦରକାର ଥାଏ, କମ୍ ମିଶାଇବେ।
ଏବେ ତ ବର୍ତ୍ତମାନ ଆମେ ଏଥିରେ ପାଣିଟା ଯୋଉ ଫୁଟୁଛି, ଏଇ ଫୁଟା ପାଣିଟା ଟିକେ ମିଶେଇକି ଦେବା, ବେଶୀ ନାହିଁ।
ଅଳ୍ପ ପାଣି।
ହଁ।
ମ୍ୟାଡ଼ାମ, ଏଇ ତରକାରୀଟା ଆମର ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଠାରେ ଖାଇପାରିବେ। ଏଇଟା ଗୋଟେ ମଲ୍ଟି ଆଇଟମ୍ ନାଇଁ?
ହଁ, ସବୁଥିରେ।
ପିଲାଙ୍କୁ ଯୋଉଥିରେ ଭଲ ଲାଗିଲା ଆପଣ ସେଇଥିରେ ତାକୁ ଦେଇପାରିବେ। ମ୍ୟାଡ଼ାମ, ଆପଣଙ୍କର ଦି ପୁଅ ମଧ୍ୟରୁ କୋଉ ପୁଅ ବେଶୀ ଆପଣଙ୍କର ପ୍ରିୟ?
ମା ପାଖରେ ଦୁଇ ପୁଅ ସମାନ। ଏମିତି ସଂସାର ଜଗତରେ କୋଉ ମା ପାଖରେ ଭିନ୍ନତା ପିଲାଙ୍କ ଭିତରେ ନଥାଏ।
ନଥାଏ।
କେବେ ବି ମୋ ପାଖରେ ନାହିଁ।
ଆରେ ବାह!
ପ୍ରାୟ ଟିକେ ସିଝି ଆସିଲାଣି।
ସିଝି ଆସିଲାଣି।
ହଁ, ତାପରେ ଆମେ ଏବେ ଟିକେ
କ୍ରିମ୍ ପକେଇବେ।
କ୍ରିମ୍ ଟିକେ ଦବା। ଟିକେ କ୍ରିମ୍ ଦେଇ ଦେଇକି
ମ୍ୟାଡ଼ାମ, କ୍ରିମଟା ପକେଇଲେ ତାର ଯୋଉ ଟେଷ୍ଟଟା, ସେ ଯୋଉ ବହୁତ ସୁନ୍ଦର, ପ୍ରବଳ, ବହୁତ ଭଲ ଆସେ।
ଟେକ୍ସଚର ଦିଟା ବହୁତ ସୁନ୍ଦର। ସେଇଟା ହିଁ ଆସିବ। ଏଇଟା ତ ଆମର ପଡ଼ିଲା। ତାପରେ ଆମେ ଫାଇନାଲି
କସ୍ତୁରୀ ମେଥି, କସ୍ତୁରୀ ମେଥିଟା ପଡ଼ିବ।
ମେଥି ଟିକେ ଦେଇଦେବା। ଠିକ ଅଛି।
ଆପଣ ଯେତେ ଶୀଘ୍ର ମତେ ବାଢ଼ିକି ଦେଲେ, ମୁଁ ଅପେକ୍ଷା କରିଛି କେମିତି ଖାଇବି।
ହଁ, ପ୍ରାୟ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ କ'ଣ କେମିତି ଆପଣଙ୍କୁ।
ସେଇଥିରେ ମ୍ୟାଡ଼ାମ ଧନିଆ ପତ୍ର ବି ପକେଇ ସାରିଲେଣି।
ପତ୍ର ପଡ଼ିବ ଏବଂ ଟିକେ କ୍ରିମ୍ ଆପଣଙ୍କୁ ପକେଇକି ଦେଉଛି। ଖାଇକି କୁହନ୍ତୁ କେମିତି ହେଇଛି।
ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଟିକେ ଦେଖିଲେ ପ୍ଲେଟ୍କୁ, ପୁରା ଲାଗୁନି ରେଷ୍ଟୁରାଣ୍ଟରେ ଖାଇଲା ପରିକା? ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିନେବା ସାଙ୍ଗେ ସାଙ୍ଗେ। ଖୁବ୍ ବଢ଼ିଆ ବାସ୍ନା। ଚାଲନ୍ତୁ, ବହୁତ ୟମି ଟେଷ୍ଟ। ମୁଁ ଆପଣଙ୍କୁ ଶବ୍ଦରେ ବ୍ୟକ୍ତ କରିପାରୁନି। ଆପଣମାନେ ଏଇ ଆଇଟମ୍ଟି ବନାନ୍ତୁ ଘରେ।
ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ଡେଲି ଆମ ଶୋ ଦେଖନ୍ତୁ। ମ୍ୟାଡ଼ାମ୍, ଧନ୍ୟବାଦ ଆମ ରୋଷେଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ଆଉ ଆମକୁ ବହୁତ ହି ବଢ଼ିଆ ମସରୁମ୍ ବଟର ମସଲା ଖାଇବା ଦେବା ପାଇଁ। ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଏମିତି ଆସୁଥାନ୍ତୁ ଆମ ରୋଷେଇ କାର୍ଯ୍ୟକ୍ରମରେ, ଆମକୁ ଏମିତି ଭଲ ଭଲ ଆଇଟମ୍ ଖାଇବାକୁ ଦେଉଥାନ୍ତୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏତିକି କହିବି ଯେ ଆମର ଏଇ ଗୃହିଣୀମାନଙ୍କ ପାଇଁ ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମ ଆମର DD Odia ବା ଦୂରଦର୍ଶନ କେନ୍ଦ୍ର ଦ୍ୱାରା ଯେଉଁ ଏଇସବୁ ପ୍ରୋଗ୍ରାମ ଟିକେ କରାହେଇଛି, ଯେଉଁମାନେ କି କିଛି ଚାହୁଁଥିବେ କରିବା ପାଇଁ, ତାଙ୍କର ଗୋଟେ ମନରେ ଇଚ୍ଛା ଥିବ, ଏଇ ଯେଉଁ ଗୋଟେ ପ୍ଲାଟଫର୍ମ ହେଇଛି ତା ଦ୍ୱାରା ସେ କିଛିଟା ଜାଣିଥିବା ଜିନିଷ ଯେଉଁଟା ପରିପ୍ରକାଶ କରିପାରୁନାହାନ୍ତି, ଏଇ ମାଧ୍ୟମରେ ସେମାନେ କିଛିଟା ପରିପ୍ରକାଶ କରିପାରିବେ, ଲୋକଲୋଚନକୁ ଆସିପାରିବେ।
ପ୍ରକାଶ କରିପାରିବେ, ଲୋକଲୋଚନରେ ଆସିପାରିବେ।
ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଆ ଦୂରଦର୍ଶନ କେନ୍ଦ୍ରକୁ ଏବଂ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ଭାବରେ ରାନ୍ଧିବା ସମୟଟାକୁ ଏତେ ସୁନ୍ଦର ଭାବରେ ସରଳ ସହଜ ଏକଦମ ମନକୁ ମାନେ ପୁରା ଖୁସି କରେ, ଜଣା ପଡ଼ିଲାନି ଗୋଟେ ଜିନିଷ ଆଇଟମ୍ କଲାବେଳେ କେତେବେଳେ କେତେ ବହୁତ ଖୁସି।
ଧନ୍ୟବାଦ ମ୍ୟାଡ଼ାମ। ନିହାତି ମ୍ୟାଡ଼ାମ। ଆପଣ ମୋ ପେଟକୁ ପୂରଣ କରିଦେଲେ, ମୋର ସ୍ୱାସ୍ଥ୍ୟକୁ ଭଲ କରିଦେଲେ, ତାଠୁ ଅଧିକା ମୋର କ'ଣ ଦରକାର?
Thank you.
ନିହାତି ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଚାଲନ୍ତୁ ଆଜିର ଆଇଟମ୍ ମସରୁମ୍ ବଟର ମସଲାର ଇନଗ୍ରିଡ଼ିଏଣ୍ଟସ୍ ଜାଣିନେବା। ମସରୁମ୍ ବଟର ମସଲାରେ ଭେଜିଟେବଲ୍ସ ଲାଗିବ ମସରୁମ୍, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଖାଡ଼ା ମସଲା, ଲୁଣ, ତେଲ, ଫ୍ରେଶ୍ କ୍ରିମ୍, ଗୋଲମରିଚ ପାଉଡର, ବଟର, ଅଦା ରସୁଣ ବଟା, ଟମାଟୋ, କାଜୁ, ପିଆଜ ବଟା। ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ କଢ଼େଇ ବସେଇବା। କଢ଼େଇରେ ଅଳ୍ପ ଟିକେ ତେଲ, ତା ସାଙ୍ଗରେ ଟିକେ ବଟର ଦେବା। ସେଇଥିରେ କଟା ହେଇଥିବା ମସରୁମକୁ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କଲାବେଳେ ସେଇଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଦେବା। ତାକୁ ଡ୍ରାଏ ରୋଷ୍ଟ ହେଲା ପରେ ଗୋଟେ ପାତ୍ରରେ ବାହାର କରିନେବା। ସେଇଟା ଡ୍ରାଏ ରୋଷ୍ଟ ହେଲା ପରେ ପୁଣି ଆଉଥରେ ଟିକେ ତେଲ ଆଉ ବଟର ପକାଇବା। ସେଇଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କଲାବେଳେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମଧ୍ୟ ଦେବା। ସ୍ଲାଇଟଲି ବ୍ରାଉନ୍ ହେଇଗଲା ପରେ ତାକୁ ମଧ୍ୟ ପାତ୍ରରେ ବାହାର କରିନେବା। ତାପରେ ଆମ ପ୍ରସ୍ତୁତ ମସଲା କାଜୁ, ଟମାଟୋ, ପିଆଜ ପେଷ୍ଟକୁ ପକାଇ ନେବା। ସେଇଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇବା। ତାକୁ ଟିକେ ଫ୍ରାଏ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସେଇଥିରେ ଅଳ୍ପ ମାତ୍ରାରେ ପାଣି ଦେବା। ଯେହେତୁ କାଜୁ ପେଷ୍ଟରେ ପଡ଼ିଛି, ତେଣୁ ବ୍ୟାଟରଟା ବହୁତ ମୋଟା ହେଇଯାଏ, ତେଣୁ ଗରମ ପାଣି ଟିକେ ମଧ୍ୟ ସେଇଥିରେ ଦେବା। କଞ୍ଚା ଅଂଶ ମରିଲା ପରେ ସେଥିରେ ଆମେ ମସରୁମ୍, ଡ୍ରାଏ ରୋଷ୍ଟ ହେଇଥିବା କ୍ୟାପ୍ସିକମ୍, ପିଆଜ ମଧ୍ୟ ପକାଇବା। ସବୁ ପକାଇ ଏକା ସାଙ୍ଗରେ ତାକୁ ରୋଷ୍ଟ ଫ୍ରାଏ କରିବା। ଫ୍ରାଏ ହେଲା ପରେ, କଞ୍ଚା ଅଂଶ ମରିଲା ପରେ, ତାପର ଲାଷ୍ଟରେ ଗରମ ପାଣିରେ କର୍ଣ୍ଣଫ୍ଲୋର୍ ମିଶାଇ ଆପଣଙ୍କ ସ୍ୱାଦ ଅନୁସାରେ ଥିକନେସ୍ ଦେଖି ତରକାରୀରେ ପକାଇବା। ଫାଇନାଲି ଦେଖିବେ ଯେତେବେଳେ ତରକାରୀଟି ତାର କଞ୍ଚା ଅଂଶ ମରିଯିବ, ତା ସ୍ମେଲ୍ ପଳେଇବ, ତାପରେ ଗରମ ଗରମ ପ୍ଲେଟ୍ରେ ସର୍ଭ କରିକି ଆପଣ ପ୍ରିୟଜନମାନଙ୍କୁ ଖାଇବାକୁ ଦେବେ। ଆଜିର ମସରୁମ୍ ବଟର ମସଲାର ନ୍ୟୁଟ୍ରିସନ୍ ଭ୍ୟାଲୁ ଚାଲନ୍ତୁ ଜାଣିନେବା ଆମ ଡାଇଟିସିଆନଙ୍କ ଠାରୁ।
ଏଇ ଯେଉଁ ମସରୁମ୍ ବଟର ମସଲା ଦେଖିଲେ ଆମେ, ମସରୁମ୍ ଆକ୍ଚୁଆଲି ଯେଉଁମାନେ ନନ୍ କମ୍ପ୍ଲିଟ୍ ଭେଜିଟେରିଆନ୍, ସେମାନେ ନିହାତି ରୂପେ ତାଙ୍କ ଖାଦ୍ୟରେ ମସରୁମ୍ ସାମିଲ କରିବା ଉଚିତ। ଯଦି ଆମେ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ମସରୁମ୍କୁ ନେଉଛନ୍ତି, ମସରୁମ୍ରେ ପ୍ରଚୁର ପରିମାଣରେ ଆପଣଙ୍କର କ୍ୟାଲସିୟମ୍ ରହିଛି, ମିନେରାଲ୍ସ ରହିଛି, ସେଲେନିୟମ୍ ରହିଛି, ଭିଟାମିନ୍ D3 ରହିଛି ଏବଂ ଫସ୍ଫରସ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି। ୟା ସହିତ ଅଦର ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ଭରପୁର ମାତ୍ରାରେ ରହିଛି, ଫାଇବର ମଧ୍ୟ ବହୁତ ପରିମାଣରେ ରହିଛି। ଯଦି ଆମେ ଖାଦ୍ୟରେ ଏଇ ମସରୁମ୍କୁ ନେଉଛନ୍ତି, ଏଇଟା ମଧ୍ୟ ଆପଣଙ୍କ ଶରୀରରେ କୌଣସି ପ୍ରକାର ଟ୍ୟୁମର ସେଲ୍କୁ ଗ୍ରୋଥ୍ କରିବାକୁ ଦେଇନଥାଏ। ଏବଂ ଏଇଥିରେ ଗୋଟେ ସବୁଠୁ ଭଲ ଜିନିଷ ହେଲା ଏଇଟା ଗୋଟେ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ, ଯେଉଁଟାକି କ୍ୟାନ୍ସର ସେଲ୍ର କୌଣସି ପ୍ରକାର ଗ୍ରୋଥ୍ ହେବା ପାଇଁ ଦେଇନଥାଏ, ତାକୁ ସେ ପ୍ରିଭେଣ୍ଟ କରିଥାଏ। ତା ସହିତ ଆପଣଙ୍କର ଗଟ୍ରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆକୁ ଡେଭଲପମେଣ୍ଟ କରିବାରେ ଏଇଟା ମଧ୍ୟ ହେଲ୍ପ କରିଥାଏ, because ଏଥିରେ ଗୋଟେ ଭଲ ଫର୍ମର ଗୋଟେ ପଲିସାକାରାଇଡ୍ସ ଫର୍ମରେ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ନିହାତି ରୂପେ ଗଟ୍ର ପ୍ରୋବାୟୋଟିକ୍କୁ ଡେଭଲପମେଣ୍ଟ କରିଥାଏ। ଏବଂ ଯଦି ଆମେ ରେଗୁଲାର ବେସିସ୍ରେ ଏଇ ମସରୁମ୍କୁ ଖାଦ୍ୟରେ ନେଉଛନ୍ତି, ତାହେଲେ ଆପଣଙ୍କର ଏଇଟା ସ୍କିନ୍ ସହିତ ସମସ୍ତ ପ୍ରକାର ଅଷ୍ଟିଓ ଆର୍ଥ୍ରାଇଟିସ୍ ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଯଦି ଲିଭରରେ ବି ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ ଦେଇଥାଏ ଏବଂ ଏହା ଆମର ବଡ଼ିର ଭାଇଟାଲିଟିକୁ, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ।
ଶାଗ ମହୁରକୁ ମାଛ ବେସର, ଚିକେନ।